ବସ୍ତି ବଏଲେ ମନ୍ ଭିତରକେ କେନ୍ତା ଚିତ୍ର ଆଏସି, ଇନେ ରହୁଥିବାର୍ ଲୁକକଁର୍ କେତେ ସମସ୍ୟା ଥିସି, ମୌଲିକ୍ ସୁବିଧା ବି ନାଇଁ ପାନ୍ ବଲିକରି ଅଭିଯୋଗ୍ କରସନ୍। ହେଲେ ଇ ସବୁ ସମସ୍ୟାର ବହୁତ ସୁନ୍ଦର ସମାଧାନ୍ ବାହାର କରି ପାରିଛେ ବିଜୁ ଆଦର୍ଶ କଲୋନୀ। ରାଉରକେଲାନେ ଇହାଦେ ବସ୍ତି ମାନକଁର୍ ଚିତ୍ର କେନ୍ତା ବଦଲୁଛେ, ଆଏଜ୍ ଦେଖମା ରାଉରକେଲାର ମାନଟୋଲା ବସ୍ତିନେ କାଣା ସବୁ କାମ ହେଇଛେ ଆର୍ ସେନେ ରହୁଥିବାର୍ ଲୋକ୍ ମାନେ କାଣା କହୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍ମାର୍ଟ ସିଟିନେ ସବୁ ବସ୍ତି ବି ହେବା ସ୍ମାର୍ଟ। ରାଉରକେଲା ବସ୍ତି ମାନକଁର୍ ବିକାଶକେ ଧ୍ୟାନ ଦେଇକରି ବହୁତଟେ କାମ କରିଛେ ପ୍ରଶାସନ। ରାଉରକେଲା ମହାନଗର ନିଗମ ଅଞ୍ଚଳନେ 3 ଲାଖ ଉପରେ ଲୋକ୍ ରହେସନ୍। ସେ ଭିତରୁ ଖାଲି ବସ୍ତିନେ 1.5 ଲାଖ ଉପରେ ଲୋକ୍ ରହୁଛନ୍। ବସ୍ତିନେ ରହୁଥିବାର ଲୋକ୍ ସବୁବେଲେ ଅଭିଯୋଗ କରସନ୍ ଯେ ସେମାନେ କେନ୍ସି ରକମର ମୌଲିକ୍ ସୁବିଧା ନାଇଁ ପାନ୍ ବଲି। ହେଲେ ଇହାଦେ ସେମାନଙ୍କୁ ଯେନ୍ତା ସବୁ ସୁବିଧା ମିଲବା, ସେଥିର୍ ଲାଗି ପ୍ରଶାସନ ବହୁତଟେ କାମ କରୁଛେ।
ପାନି ପାଇଁ ସୁବିଧା ଅଛି, ଘର ବାଥରୁମର ସୁବିଧା ଅଛି, ଆଉ ଫୁଲ ଉଲ ସବୁ ହେଇଛେ, ଘର ପେଣ୍ଟିଂ ହେଇଛେ, ସେଇଟା ଭଲ ଲାଗୁଛି। ହଁ, ପାନି ଦିଆ ହେଇଛି, ନାଲ ପାନି। ହଁ, ସେଥିପାଇଁ ଭଲ ସୁବିଧା ସବୁ ଅଛି।
ଏଠି ବହୁତ ସୁବିଧା ଅଛି। ଶୌଚାଳୟ ବନେଇ ଦେଇଛନ୍ତି, ପେଣ୍ଟିଂ ଫେଣ୍ଟିଂ ସବୁ, ରାସ୍ତା, ପାଣି ଫାଣି ସବୁ କରିଛନ୍ତି। ଏବେ ସରକାର ବହୁତ ସୁବିଧା ଦେଇଛନ୍ତି। ଭଲ ଲାଗୁଛି ସବୁ ସୁବିଧା ଦେଖିକି। ଆଉ ଏବେ ଆଉ ଡ୍ରେନ୍ ଫ୍ରେନ୍ ବି ବନା ହେଉଛି, ସବୁ ସୁବିଧା ହେଉଛି। ଆଗରେ ପାଣିର ବି ଅସୁବିଧା ଥିଲା, ଲାଟ୍ରିନ୍ ଉଟ୍ରିନ୍ କରିବା ପାଇଁ ବି ସୁବିଧା ଥିଲା। ଏବେ ସବୁ କିଛି ସବୁ ଠିକ୍ ଅଛି।
ଛଅଟା ବସ୍ତିନେ ବହୁତଟେ ବିକାଶମୂଳକ କାମ ସରି ସାରିଛେ। ରାଉରକେଲା ମହାନଗର ନିଗମ ଅଞ୍ଚଳନେ ଥିବାର ବସ୍ତିନେ କଂକ୍ରିଟ ରାସ୍ତା, light connection, street light, drain ମାନେ ସବୁ ବନା ଯାଉଛେ। ପାଇପ୍ ପାନିର ବ୍ୟବସ୍ଥା ବି କରାଯାଉଛେ। ଘର ମାନଙ୍କୁ ସୁନ୍ଦର ଯେନ୍ତା ଦିଶବା ବହୁତଟେ ପ୍ରକାରର ଚିତ୍ର ମାନେ ବି କରାଯାଉଛେ। ବସ୍ତି ପରିବେଶ ସଫା ରଖବାର ସାଙ୍ଗେ ସାଙ୍ଗେ ଛୋଟ ପାର୍କ ମାନେ ବି ବନା ଯାଉଛେ। ମହାନଗର ନିଗମର ଏହି ପଦକ୍ଷେପକେ ସ୍ୱାଗତ କରୁଛନ୍ ବସ୍ତି ବାସିନ୍ଦା।
ଆଜ୍ଞା, ବହୁତ ସୁବିଧା ଅଛି ଆମର୍ ପାଇଁ। ପାଣି ପାଇଁ ସୁବିଧା ଅଛି, ଶୌଚାଳୟ ପାଇଁ ଅଛି, ଆଉ ଇଲେକ୍ଟ୍ରିକ୍ ବିଲ୍ ପାଇଁ ବି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଯାହା ବି ଅଛି, ବହୁତ ସୁବିଧା ଅଛି ସାର୍।
ମୁଁ ଆପଣଙ୍କୁ ସ୍ୱୀକାର କରିଅଛୁ ଯେ ସରକାର ଆମକୁ ଯେଉଁ ଯୋଜନା ଦେଇଛନ୍ତି, ଆମ ବସ୍ତି ଭିତରେ ସବୁଠୁ ଆମକୁ ଭଲ ଲାଗୁଛି। ଆଉ ଯେଉଁ ପେଣ୍ଟିଂ ସାରା କରିଛନ୍ତି କାନ୍ଥରେ, ସେ କାନ୍ଥର ମାନେ କି ଯେଉଁ ପେଣ୍ଟିଂ କରାହେଇଛି, ସବୁ ଆମକୁ ଭଲ ଦେଖାଯାଉଛି। ଘର ଆମର ସବୁଠୁ ସୁନ୍ଦର ଲାଗୁଛି। ଆଉ ଆମର ବସ୍ତି ଭିତରେ ସରକାର ଦେଇଛନ୍ତି, ମାନେ ଶୌଚାଳୟ ବଣାଇ ଦେଇଛନ୍ତି।
ଗୁଟେ ଆଡ଼େ ଯେନ୍ଟା ମୌଳିକ ସୁବିଧା, ସେଟା ପିଇବାର ପାଏନ୍ କୁହାଯାଉ କି ରାସ୍ତାଘାଟର କଥା କୁହାଯାଉ କି ଲାଇଟ୍ କନେକ୍ସନର କଥା କୁହାଯାଉ, ସେ ସବୁ ଉପରକେ ଧ୍ୟାନ ଦିଆଯାଉଛେ। ଆର୍ ଗୁଟେ ଆଡ଼େ ଯେ ବସ୍ତି ମାନେ ଯେନ୍ତା ସଫା ରହେବା, ସୁନ୍ଦର ଦିଶବା, ହେଥିର୍ ଲାଗି ସେନର୍ ଘରକେ ଘର ରକମ ରକମର ଚିତ୍ର ମାନେ କଟା ଯାଉଛେ, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଇନେଇ କରି ଆପଣମାନେ ଦେଖୁଥିଲେ ରାଉରକେଲାନୁ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ। ତ ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।